ଏଇଠି ଦେଖନ୍ତୁ, ଏଇଟା ହେଉଛି ଆର ମେନ୍ ଜିନିଷ, ମାନେ ପିଟାଇ ପରଟାର ସ୍ପେଶାଲିଟି। ଏମିତି ପିଟା ହବ। ଆରେ ଭାଇ, ବଡ଼ ରଖିଛନ୍ତି ପେଡ଼ି, ସେଠିକି ବଡ଼ ପୁରା ହେଇଯାଉଛି। ମନ୍ଦିର ଭିତରେ କ୍ରିସ୍ପି ଚିଲି ବେବି କର୍ନ, ତ ଏଇଥିରୁ ଆମର ଯିବ। ଆମକୁ ମନ୍ଦିର ଭିତରେ ମିଳୁଥିଲା ବାଲା କ୍ରିସ୍ପି ଚିଲି ବେବି, ପୁରା ୟୁନିକ୍ ଆଇଟମ୍, ମାତ୍ର 15 ଟଙ୍କା ବୁଟ। ତ ଆମେ ନେଇ ଆସୁଛୁ ହର୍ବାଲ ଟି ଗ୍ଲାସ୍, 15 ଟଙ୍କା। 15 ଟଙ୍କା ହିସାବରେ ବହୁତ ଗୁଡ଼ା। ଏଇଟା ହେଉଛି ଆମର ସୁଇଟ୍ ସମୋସା, ଆପଣମାନେ ଦେଖିପାରୁଥିବେ, ମାନେ ମିଠା ମିଠା ଲାଗିବ ଏଇଟା। ଏଠି ଆମର ଆସିଲା, ଏଇଟା ହେଉଛି ସବୁ ପିଓର ଭେଜ୍।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ଆମେ ପଇଡ଼ ପାଣି ଆଉ ତାପରେ ଆମର କ'ଣ ସେଟା?
ପାଣି।
ଆଖୁ ପାଣି ଆମେ ପିଇକି ଅବିକା ଯାଉଛୁ ଆମର ନେକ୍ସଟ ଲୋକେସନ୍। ମାନେ ଇନୋଭା, ତାପରେ ଆଉ କ'ଣ ଫର୍ଚୁନର, ତାପରେ ଯେଟା ବଡ଼ ବଡ଼ ଗାଡ଼ି ସବୁ ଫେଲ୍। ଏ ଗାଡ଼ି ଜାଗାରେ ସବୁ ଫେଲ୍।
ଆହୁରି 3-4 ବର୍ଷ।
ଆହୁରି ଚାରି ଜଣ ଏଥିରେ ବସିବେ, 15 ଜଣ ଏ ଗାଡ଼ି ନେଇକି ଯାଇପାରିବ। ତ ଏଇଟା ହେଉଛି ତାଙ୍କର ପିଟାଇ ପରଟା, ଆପଣମାନେ ଦେଖିପାରୁଥିବେ, ମାନେ ପୁରା ବାଡ଼ିଆ ହେବ ଏଇ ଜାଗାରେ। ତ ପୁରା ଟୋଟାଲ୍ କେମିତି ବେଲା ହେଉଛି ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ଦେଖାଉଛି। ଏଇଟା ଦେଖନ୍ତୁ, କେଡ଼େ ବଡ଼ ଲଛା ଏଇଟା, ମାନେ ଲଛାର ରୋଲଟା କେତେ ବଡ଼ଟା ଦେଖନ୍ତୁ।
भाई, कितने ग्राम का है एक?
400 ଗ୍ରାମ। ଭାବି ପାରୁଥିବେ, ମାନେ 400 ଗ୍ରାମର ଗୋଟେ ଗୁଳା। ତାକୁ ବଢ଼ିଆ ସେ ଅବିକା ଏମିତି ବେଲା ହେବ ବଡ଼ କିନା। ଏଇଠି ଆପଣମାନେ ଦେଖନ୍ତୁ, ଲଗାତାର ଏଇଠି ତିଆରି ଚାଲିଛି। ଅବିକା ଏଇଠି ବଢ଼ିଆ ସେ ତାକୁ ବେଲା ହେବ। ସେଠି ଆମର ତେଲ ପଡ଼ୁଛି, ପୁରା ବଢ଼ିଆ ତେଲ, ସାଥୀ ଗୋଲ୍ଡ। ଏଠି ଦେଖିପାରୁଥିବେ, ବଢ଼ିଆ ସେ, ମାନେ କେଡ଼େ ବଡ଼ ହ୍ୟୁଜ୍ ଲଛା ପରଟା, ପିଟାଇ ପରଟା ଆକୁ କହୁଛନ୍ତି। କେଡ଼େ ବଡ଼ ପରଟା ଆପଣ ଦେଖନ୍ତୁ, ଆରାମସେ ଗୋଟେ ପରଟାକୁ ଚାରି ଜଣ ଖାଇବେ। ଏଇଠି ଦେଖନ୍ତୁ, କେଡ଼େ ବଡ଼ ବେଲା ହେଲା, ବାহ! ମାନେ ସେ ଯେଡ଼ିକି ବଡ଼ ରଖିଛନ୍ତି ପେଡ଼ି, ସେଡ଼ିକି ବଡ଼ ପୁରା ହେଇଯାଉଛି। ବଢ଼ିଆ। ଦେଖନ୍ତୁ, ଏଇଟା ଅବିକା ହେଇଗଲା। ଏମିତି କରିକି ଆମକୁ ଏ ଜାଗାକୁ କଢ଼ା ହେଇଯିବ। ତାପରେ ଏଇଟା ପଡ଼ିଯିବ ସେପଟରେ। ତାପରେ ଏଇଟାକୁ ମେନ୍ ଯେଉଁ ବାଡ଼ିଆ ହେବ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆର ମେନ୍ ଜିନିଷ, ମାନେ ପିଟାଇ ପରଟାର ସ୍ପେଶାଲିଟି। ଏମିତି ପିଟା ହେବ। ଆରେ ଭାଇ, ଅଲଗା ରକମ ପିଟା ହେଇ ଛତୁ ଗରା ୟା ଦେହରେ ପଡ଼ିବ। ତ ଏଇଠି ଆମର ଦିଆହେଉଛି 100 ଗ୍ରାମକୁ 15 ଟଙ୍କା, ତା ସହିତ ତରକାରୀ ଫ୍ରି ଅଛି। ଏଠି ଦେଖନ୍ତୁ, ତରକାରୀ ଆମକୁ ଆସିଲା। ବାସ୍, ଏତିକକୁ ଦାମ ନା, ଏଇଠି ବସିକି ଖାଇବା। ଆଉ ଦେଖନ୍ତୁ, ଆସିଗଲା ପୁରା ୟୁନିକ୍ ଆଇଟମ୍, ମାତ୍ର 15 ଟଙ୍କା। ବୁଟ ଆଳୁ ତରକାରୀ, ତା ସହିତ ପିଟାଇ ପରଟା, 15 ଟଙ୍କା ମାତ୍ର। କ'ଣ ହେଇଛି?
ପରଟା ପରଟା ଭଳିଆ ଲାଗୁଛି। ଘର ବୁଟ ଆଳୁ ପରଟା କା ଭଳିଆ ଲାଗେ କି?
ମାନେ ଆଙ୍କର ଏଠି ସବୁ ବିନା ପିଆଜ ରସୁଣ, ସେଥିପାଇଁ ନର୍ମାଲ୍ ଲାଗୁଛି। ପିଆଜ ରସୁଣ ଟିକେ ପଡ଼ିଥିଲା, ଆଉ ଟିକେ ଭଲ ଲାଗିଥାନ୍ତା, କିନ୍ତୁ ପରଟାଟା ପୁରା ବଢ଼ିଆ ଲାଗୁଛି।
ବାଟିକି ଛତୁ କରିଦେଇଛନ୍ତି।
ଯେଉଁ ରେଟ୍ରେ ପିଟୁଛନ୍ତି, ସେଥିପାଇଁ ପିଟାଇ ପରଟା। ତ ଏଠି ଆମର ଖିଆପିଆ ହେଲା, ଟେଷ୍ଟ ଭଲ। ଆପଣମାନେ ବି ଆସିକି ଟ୍ରାଏ କରିପାରିବେ ଯଦି ଏପଟକୁ କେତେବେଳେ ଆସୁଛନ୍ତି, ନହେଲେ ଅଯଥାରେ ଆସିକି ଖାଇବେନି, ସେମିତି ବି କିଛି ଭଲ ଲାଗୁନାହିଁ। ତ ଆମେ ଯେଉଁ ଦୋକାନରେ ଖାଇଲୁ, ସେ ଦୋକାନ ପାଖରେ ଆଉ ଗୋଟେ ଦୋକାନ ଥିଲା, ଏବେ ସେଠିକି ଆଇଛୁ ଖାଇବାକୁ। ପତ୍ର ବଢ଼ା ହେଇଗଲା, ଖାଇବା। ଆଉ ଏଇଠି ଆମର ପୁରୀ ଆସୁଛି। ମାଉସୀ ଆମ ଗରମ ଗରମ ଚାରିଟା ପୁରୀ ଦେଇଦେଲେ।
ଏଇଟା ଏଗୁଡ଼ା କୋଉଠି ଖିଆ ହୁଏ ଜାଣିଛୁ ତ?
କୋଉଠି?
ଦଶ କାମ ସାରିକି ଆସିକି ପୁରୀ ବୁଟ ଆଳୁ ତରକାରୀ ଖାଅ ସେଇ।
ତ ଆମର ପୁରୀ ବୁଟ ଆଳୁ ତରକାରୀ ଏଠି ପୁରୀ ପଳେଇ ଆଇଲା। ଘର ପ୍ରତିଷ୍ଠାରେ ଯେଉଁଟା ଖାଆନ୍ତି, ଏଇଠି ବୁଟ ତରକାରୀ। ଆରେ, ଏତିକି ଟିକେ କ'ଣ, ଆଉ ଟିକେ ଦଉନ ମାଉସୀ। ସେ କ'ଣ ଦଉନାହାନ୍ତି, ମୁଁ କିଛି ବୁଝିପାରୁନି। ଶୁଣିଦେଲେ ବୋଧେ, ବୁଝିପାରିଲେ। ଆଉ ଓକେ, ତ କ'ଣ ଚାଲିଛି ଅବିକା ମୁଁ ଆପଣଙ୍କୁ କହିବି ନା। ଆମେ ସେଠି ଯେଉଁ ଖିଆପିଆ କଲୁ, ଖିଆପିଆ କରିକି ଆମେ ଆସି ସାରିଲୁଣୁ। ଅବିକା ଆମେ ଯାଉଛୁ ଆଉ ଥରେ ଖିଆପିଆ କରିବାକୁ, କାରଣ ସେଠୁ ବ୍ରେକଫାଷ୍ଟ କରିକି ଆସିକି ଆମେ ରେଷ୍ଟ ନେଉଥିଲୁ। ଅବିକା ଟାଇମ୍ ହେଉଛି ଲଞ୍ଚ କରିବାର। ତ ଅବିକା ଯାଉଛି, ଏ ଯେଉଁ 60 ଟଙ୍କିଆର ଅସମ ମିଲ୍ ଗୋଟେ, ମୁଁ ଆପଣଙ୍କୁ ସେଇଟା ଦେଖେଇବି, ସେଇଟା ଦେଖିବା। ଆଉ ଅନଫର୍ଚୁନେଟଲି ମୋତେ କାଲି ଘରକୁ ଯିବାକୁ ପଡ଼ିବ। ରଶ୍ମି ହେରିକା ଗୁରୁବାର ଶୁକ୍ରବାର ଯାଇକି ରହିବେ, କିନ୍ତୁ ମୋତେ କାଲି ଯିବାକୁ ପଡ଼ିବ, ଯେହେତୁ ମୋର ଗୋଟେ ଆଡ଼ମିସନ୍ ଅଛି ଗୋଟେ କଲେଜରେ। ତ ସେଇଟା ମୁଁ ରିଭିଲ୍ କରିବି ପଛରେ। ମୋର ଆଡ଼ମିସନ୍ ଯେହେତୁ ଅଛି, ତ ସେଥିପାଇଁ ଯିବାକୁ ପଡ଼ିବ। ଆଉ ମୋର ଯେଉଁ ଟିକେଟଟା ହେଇଥିଲା, ସେ ଟିକେଟ୍ ପଇସା ଲସ୍। ମୁଁ କାଲି ଆଉ ଥରେ ଆଉ ଗୋଟେ ଟିକେଟ୍ କରିବି, ହେଲା। ତ ସେଇ ଟିକେଟ୍ ପଇସା ଗୋଲ। ତ ଅବିକା ଆମେ ଯାଉଛୁ, କେଉଁଠିକି ଯାଉଛୁ?
ଅସମ ମିଲ୍ ଖାଇବା।
60 ଟଙ୍କିଆ ସ୍ୱର୍ଗ ଆପଣଙ୍କୁ ଦେଖେଇବି, 8ଟା 10ଟା ଖଣ୍ଡେ ଆଇଟମ୍। କିନ୍ତୁ ଯେହେତୁ ଏଇଟା କଲିକତା, ଆଉ କଲିକତାରେ କଲିକତାର ଲୋକମାନଙ୍କୁ ଆପଣ ଜାଣିଥିବେ, ମୁଁ ବେଶୀ କିଛି କହିବାକୁ ଚାହୁଁନି। ମାନେ ସେ ଆପଣ ଗୋଟେ ଆଇଟମ୍ ଯଦି ସାଙ୍ଗେ ସାଙ୍ଗେ ନ ଖାଇବେ, ତାହେଲେ ସେ ସେକେଣ୍ଡ ଆଇଟମ୍ ଦେବ ନାହିଁ। ଭାତ ଡାଲି ଦେଇଦେଲା, ଦୁଇଟା ଆଇଟମ୍ ଦେଇଦେଲା, ସେ ଦୁଇଟା ଆଇଟମ୍ ଆପଣ ନ ଖାଇଲା ପର୍ଯ୍ୟନ୍ତ ସେ ଥାର୍ଡ଼ ଆଇଟମ୍ ଦେବ ହିଁ ନାହିଁ। ସେ ଦୁଇଟା ଆଇଟମ୍ ଆପଣ ଖାଇବେ, ସେ ଦୁଇଟା ଆଇଟମ୍ ଆଉ ସେ ଦେବେନି। ସେ ଆଉ ଗୋଟେ ୟୁନିକ୍ ଆଇଟମ୍, ପୁଣି ସେ ୟୁନିକ୍ ଆଇଟମ୍ ଖାଇବେ, ତାପରେ ଆଉ ଗୋଟେ ୟୁନିକ୍ ଆଇଟମ୍। ଯେପର୍ଯ୍ୟନ୍ତ ଆପଣ ଥାଳି ଖାଲି ନ ହେଇଛି, ସେ ଆପଣଙ୍କୁ ଆଇଟମ୍ ଦେବେ ନାହିଁ। ତ ଏଇ ହେଉଛି କଥା। ଚାଲନ୍ତୁ ଯିବା। ଆମେ ଯେଉଁ ମଠରେ ରହୁଛୁ, ଓଡ଼ିଆ ମଠ, ଓଡ଼ିଆ ମଠରୁ ଜଷ୍ଟ ଟିକେ ଆଗରେ, ଜଷ୍ଟ ଟିକେ ନୁହଁ, 100 ମିଟର ଖଣ୍ଡେ ଅଛି। ଆପଣ ଖାଇକି ଆଇଲେ ଆପଣ ମରିଯିବେ। ଯଦି ଗାଡ଼ି ନେଇକି ନ ଯିବେ, ତାହେଲେ ଅବସ୍ଥା ଖରାପ। ଆମର ବି ସେୟା ହେବ।
ହଁ, ଭାତ ଆସିଗଲା। 60 ଟଙ୍କାରେ ଅନଲିମିଟେଡ଼ ଭାତ ଆ ଗୟା। ଏଇଟା ଗୋଟେ କ'ଣ ଘାଣ୍ଟ ଫାଣ୍ଟ ଟାଇପ୍ର ତରକାରୀ, ଘାଣ୍ଟ ଫାଣ୍ଟ ତରକାରୀ, ବାଦାମ ଫାଦାମ ପଡ଼ିକି ସବୁ ହେଇଛି। ଆମ ଡାଲି ଆସିଗଲା, ବଢ଼ିଆ ଆସେ। ଆଉ ଏଇଟା ହେଉଛି ଆମର କଲରା ତରକାରୀ। କଲରା ତରକାରୀ କେବେ ଖାଇଛନ୍ତି? ଏଇଟା ହେଉଛି କଲରା ତରକାରୀ। ତ ଆମର ଭଜାଟା ଆସିଗଲା। ଏଇଟା କଲରା ଭଜା କି କାଙ୍କଡ଼ ଭଜା ଜାଣିନି, ଆଳୁ ଫାଳୁ ପଡ଼ିକି ହେଇଛି ଗୋଟେ ଭଜା। ଭଜାଟା। ତମର ଏଇଟା ହେଉଛି ସୋୟାବିନ୍ ତରକାରୀଟା। ମାନେ ସୋୟାବିନ୍ ତରକାରୀ ଆପଣ ମିଲ୍ରେ କେବେ ଦେଖିନଥିବେ, କିନ୍ତୁ ଏଠି ମିଳୁଛି ସୋୟାବିନ୍ ତରକାରୀ। ତ ମେନ୍ ତରକାରୀଟା ଆଇଲା ଆମର ପୋଟଳ, ଛଚିନ୍ଦ୍ରା ଆଉ ପନିର ପଡ଼ିକି, ଯେଉଁଟା ତାଙ୍କର ଏଠି ସ୍ପେଶାଲ ଆଉ ମସ୍ତ ଲାଗେ ଏଇଟା। ତ ଆମେ ଖାଇବା ଅଧା ଅଧି ହେଲାଣି, ଦେଖୁଥିବେ ଗୋଟେ ଗୋଟେ ଆସି ପହଞ୍ଚୁଛି ଧୀରେ ଧୀରେ, ଧୀରେ ଧୀରେ।
ଜଷ୍ଟ ଅବିକା ଆମେ ଖାଇକି ଆସିଲୁ। ଖାଇବାର ସେଠି ମାନେ ଆଜି ଟିକେ ଅବସ୍ଥା, ମାନେ ଗୋଟେ ଜିନିଷ ଦେଲା ବେଳକୁ ଆଉ ଗୋଟେ ଜିନିଷ ଦେଉନାହାନ୍ତି। ଆଉ ଛାଡ଼ନ୍ତୁ, ସେଥିରେ କିଛି ନାହିଁ। ଅବସ୍ଥା ଦେଖନ୍ତୁ ମୋର, ଏଇପଟରୁ ଦେଖାଉଛି, ଦେଖନ୍ତୁ। ଏଇଭଳିଆ ଅବସ୍ଥାରେ ମୁଁ ଜାଣି ଗଲିନି। ସେମାନେ ସମସ୍ତେ ଗଲେ ଆମର ଘାଟକୂଳ, ନବଦ୍ୱୀପ ଘାଟ ଗଲେ, ସେପଟଟା ବୁଲି ବୁଲି କରିବେ। ରଶ୍ମି ସେଟା ଭିଡ଼ିଓ କରିଦେବେ। ମୁଁ ଏବେ ଚାଲି ଟିକେ ରେଷ୍ଟ ନେବି। ରଶ୍ମି ଭାଇ ହେରିକା ତ ପୁରା ଅଲଗା ପ୍ରକାର ବୁଲିକି ଆସିଛନ୍ତି। ଅବିକା ଆମେ ଯାଉଛୁ, ମାନେ ଆମେ ଯେଉଁ ଜାଗାରେ ଅଛୁ ସେଇଠୁ 1 କିଲୋମିଟର ଆଗକୁ କ'ଣଟା ଗୋଟେ ଗଙ୍ଗା ଆରତୀ ହେବାର ଅଛି। ତ ଗଙ୍ଗା ଆରତୀ ଦେଖିବାକୁ, ସେଇଠୁ ଦେଖିଲା ପରେ ଟିକେ ଇସ୍କନ ମନ୍ଦିର ଆଉଥରେ ଯିବା। ପୁରା କମ୍ପ୍ଲିଟ୍ ବୁଲାବୁଲି କରି, ସବୁ ଜିନିଷ କିଣାକିଣି କରି ପଳେଇ ଆସିବା। ଚାଲନ୍ତୁ ଯିବା। ତାପରେ ମାନେ ଯିବା ଏଠି ତଳେ ଟିକେ କ'ଣ ଭଲ ଚା ଫା କାଳେ ଦେଉଥିବେ, କଲିକତା ଚା ଟିକେ ପିଇବା, ତାପରେ ଯିବା। ଆଉ ତ ଅବିକା ମୁଁ ଯାଉଛି ମନ୍ଦିରକୁ। ରଶ୍ମି ହେରିକା ଅଲରେଡ଼ି ଅଛନ୍ତି ମନ୍ଦିର ଭିତରେ। ମୁଁ ଯାଏଁ, ଦେଖେ ସେମାନେ କୁଆଡ଼େ ଗଲେ। ସେମାନେ ସେପଟରୁ ବୁଲାବୁଲି କରିକି ଅବିକା ମନ୍ଦିର ଭିତରକୁ ଯାଇଛନ୍ତି। ଆମର ମେନ୍ ଇସ୍କନ ମନ୍ଦିରକୁ ଆଉ ଥରେ ଆମେ ଯିବୁ। ଆଉ ଏଇଥରକ ମାନେ ଯାହା ସବୁ କିଣାକିଣି କରିବାର ଅଛି, ଏକାଥରେ କିଣାକିଣି କରିକି ନେଇ ପଳେଇ ଆସିବୁ, କାରଣ କାଲି ଆମ ଘରକୁ ପଳେଇବୁ। ଏଇଟା ହେଉଛି ଆମର ପଛପଟଟା। ଏଇଟା ଫ୍ରଣ୍ଟଟା। ଆରେ, ଗେଟ୍ ୱାନ୍ ହେଲେ ଫ୍ରଣ୍ଟଟା ସେପଟଟା ନା? ଏଇଟା କ'ଣ? ଏଇଟା ଫ୍ରଣ୍ଟ? ଏଇଟା ଫ୍ରଣ୍ଟ ହେଲେ ଏମିତି କ'ଣ ଦେଖାଯାଉଛି? ତାହେଲେ ତ ବ୍ୟାକ୍ଟା ଭଲ ଦେଖାଯାଉଛି ଏଠାରୁ। ଛାଡ଼, ଯାହା ବି, ଚାଲନ୍ତୁ ଆମେ ଯିବା ସେପଟକୁ। ଆରେ ହେଇ ରଶ୍ମି, ଲୋକ ତା ଉପରକୁ ଯାଉଛନ୍ତି।
10 ଟଙ୍କା ଟିକେଟ୍ ଦେଇକି ଯିବା।
ବଢ଼ିଆ, କିନ୍ତୁ ଏତେ ବାଟ ଚାଲିବାକୁ ଯିବାକୁ ପଡ଼ିବ। ଏଇଠୁ ଦର୍ଶନ କରିଦିଅ। ଏଇଠି ଦେଖିପାରୁଥିବେ ଆପଣ, ଏଇଠି ଆପଣ ଦର୍ଶନ କରିପାରିବେ। ଆମେ ସେଠିକି ଅଲରେଡ଼ି ଯାଇଥିଲୁ ସେ ଉପରକୁ। ତ ଅବିକା ଏପଟରେ କ'ଣ ସବୁ ଡ୍ରେସ୍ ଫ୍ରେସ୍ ଦୋକାନ। ଏଠି କ'ଣ ବହେ ରାଧା ମାଧବ ପ୍ରସାଦମ। ଏଠି ସବୁ ଦୋକାନ ଗୁଡ଼ା। ଚାଲନ୍ତୁ ଯିବା ଭିତରକୁ ଭିତରକୁ ଦେଖିବା। ଆଉ ଦୃଶ୍ୟ ଦେଖନ୍ତୁ, ଦୃଶ୍ୟ ମନୋରମ ଦୃଶ୍ୟ। ଓ, କ'ଣ ଲାଗୁଛି ମୁଁ ଏଇଟା। ଏଇଠି ବହୁତ ଗୁଡ଼ା ଏଇଭଳିଆ ଦୋକାନ, ଚାରିଆଡ଼େ ସେଇଭଳିଆ ଦୋକାନ। ଆମେ ସେଠରୁ କିଛିଟା ଜିନିଷ ନେଇକି ଯାଉଛୁ ଅବିକା। ଆଉ ଆ ଭିତରେ ବି ବହୁତ ଗୁଡ଼ା ଷ୍ଟ୍ରିଟ୍ ଫୁଡ଼୍ ଥିଲା। ତ କ'ଣ କ'ଣ ସବୁ ଷ୍ଟ୍ରିଟ୍ ଫୁଡ଼୍ ଅଛି ଆଜି ଦେଖିବା ଆଉ ଖାଇବା। ଆଜି ମୁଁ କିଛି ଖାଇନି ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଫୁଡ଼୍, ଅବିକା ଖାଇବା। ଏ ଅଛି ଆମର ମନ୍ଦିର ଭିତରେ କ୍ରିସ୍ପି ଚିଲି ବେବି କର୍ନ। ତ ଏଇଥିରୁ ଆମର ଯିବ। ପ୍ଲେଟ୍ ହେଉଛି 60 ଟଙ୍କା। ଏତିକି ଟିକେ ନେଲେ, ଆଉ ଟିକେ ନେଲେନି ଭାଇ, କ'ଣ ପଇସା ଅଧିକ ପଡ଼ୁଥିଲା। ଏଠି ଚାଉମିନ ବି ଅଛି, ଇଏ ବି ଅଛି। ସେଇଠି ପୁରା ଫ୍ରାଏ ହେବ, ତାପରେ ଟସ୍ କରାହେଇକି ଦିଆହେବ। ଏଇଟା ହେଉଛି ଆମକୁ ମନ୍ଦିର ଭିତରେ ମିଳୁଥିଲା ବାଲା କ୍ରିସ୍ପି ଚିଲି ବେବି କର୍ନ। ଏଠି ଦେଖିପାରୁଥିବେ, 60 ଟଙ୍କା ଗୋଟା, 60 ଟଙ୍କା plate crispy chilli baby corn. ହାତକୁ ଆସୁନାହିଁ, ତଥାପି ଆମେ ଖାଇଦେବା। ଆଉ ତ ସେଠୁ ଆମେ ଆସିଥିଲୁ ଗୋଶାଳାର ଷ୍ଟଲ୍କୁ। ଏଠି ଘିଅ ଦେଖିପାରୁଥିବେ, 620 ଟଙ୍କାରେ ଲିଟର, ମାନେ କିଲେ ଘିଅକୁ 620 ଟଙ୍କା। ଅଧ କିଲୋ ଯଦି ନେବେ 310 ଟଙ୍କା। କାଉ କାଉଡଙ୍ଗ କେକ୍ ଅଛି, ଯଦି ଆପଣ ଘଷି ନେବାକୁ ଚାହୁଁଛନ୍ତି 25 ଟଙ୍କାରେ ଆପଣଙ୍କୁ ମିଳିଯିବ। ତାପରେ ଏଠି ଗଙ୍ଗାଜଳ ଅଛି, ମାନେ ସବୁ ଜିନିଷ ଅଛି। ଗୋଶାଳାର ସବୁ ଅରିଜିନାଲ୍ ଜିନିଷ ଆପଣଙ୍କୁ ଏଠି ମିଳିବ, ଅଥେଣ୍ଟିକ୍ ଜିନିଷ ସବୁ ମିଳିବ। ମାନେ ଘିଅ, ଗାଈ ରିଲେଟେଡ଼୍, ଘିଅ ରିଲେଟେଡ଼୍ ସବୁ ଜିନିଷ ଆପଣ ଏଠି ଅଥେଣ୍ଟିକ୍ ହିଁ ପାଇବେ। ଦୃଶ୍ୟଟା ଦେଖନ୍ତୁ, ଦୃଶ୍ୟଟା ଦେଖନ୍ତୁ, କ'ଣ ସୁନ୍ଦର ଲାଗୁଛି। ଆଉ ଏଇ ଜାଗାଟା ବି ମନ୍ଦିର ପରିସର ଭିତରେ ହିଁ ଅଛି। ଏଇଠି ଆପଣମାନେ ଦେଖିପାରୁଥିବେ ସବୁ ବଢ଼ିଆ ବଢ଼ିଆ ଜିନିଷ। ଆଉ ପ୍ରାଇସିଂ ଦେଖନ୍ତୁ, ଏଇଟା 10 ଟଙ୍କା, ଏଇଟା 15 ଟଙ୍କା। ଏଇଠି ଅଛି ସୁଇଟ୍ ସମୋସା, ତ ଏଇଟା ଗୋଟେ ଅଲଗା ପ୍ରକାର ଜିନିଷ, ଆର ବି ପ୍ରାଇସ୍ ହେଉଛି 10 ଟଙ୍କା। ଏଠି କେଡ଼େ ବଡ଼ କେକ୍ ଅଛି, 100 ଟଙ୍କା। ଆଉ ଏଠି ସବୁ ଭୋଗ ଗୁଡ଼ା ଅଛି 60 ଟଙ୍କା, 50 ଟଙ୍କା, ଏଇଟା ହେଉଛି 100 ଟଙ୍କା। ତ ସୁଇଟ୍ ସମୋସା ଦେଖିବା କ'ଣ କେମିତି ଲାଗୁଛି। ତ ଏଇଟା ହେଉଛି ଆମର ସୁଇଟ୍ ସମୋସା, ଆପଣମାନେ ଦେଖିପାରୁଥିବେ, ମାନେ ମିଠା ମିଠା ଲାଗିବ ଏଇଟା। ତା ଭିତରେ କ'ଣ ଅଛି ଫଟେଇକି ଦେଖିବା। ଓହୋ, ଭିତରେ ଦେଖିପାରୁଥିବେ ପୁର ଫୁର ଟାଇପ୍ର ଦିଆହେଇଛି। ଖାଇବା ଆଉ। ବଢ଼ିଆ ଲାଗୁଛି। ନଡ଼ିଆ ଭିତରେ ବହୁତ ସାରା ନଡ଼ିଆ ପୁର, ବଢ଼ିଆ ଲାଗୁଛି ଏଇଟା, ମସ୍ତ। ମନ୍ଦିରରେ ବୁଲୁଛୁ ଆମେ। ଏଇଠି କ'ଣ ଦୁଇଟା ବଢ଼ିଆ ଫାଷ୍ଟଫୁଡ଼୍ ଅଛି, ଯାଇକି ଟିକେ ଆମେ ଦେଖୁନ୍। ও দাদা, এখান থেকে আসুন দাদা, ଦେଖୁନି ତର। ତ ଏଇ ଜାଗାରେ ଆମେ ଖାଇବୁ ବୋଲି ବହୁତ ଇଚ୍ଛା ଥିଲା। ଏଇଠି ସବୁ ବଢ଼ିଆ ବଢ଼ିଆ ଜିନିଷ ବି ଥିଲା, କିନ୍ତୁ ଆମ ଅଙ୍କଲ ଆଣ୍ଟି ମାନେ ସବୁ ଆଗୁତରିଆ ଆସିକି ଏଠୁ ଖାଇକି ଗଲେଣି। କହୁଛନ୍ତି ସବୁ ଆମ୍ବିଳିଆ ଲାଗୁଛି, ସବୁ ଓଭାନରେ ଗରମ କରି ଦେଉଛନ୍ତି। ମନଟା ଟିକେ ଭାଙ୍ଗିଗଲା। ଆଉ ବହୁତ ଇଚ୍ଛା ଥିଲା କିନ୍ତୁ ଏଠି ଖାଇବା ପାଇଁ। ବରା ଆଇଟମ୍ ଥିଲା ଏଠି। ଅଙ୍କଲ ଆମକୁ କହିଲେ କି ତାଙ୍କର ସବୁଠାରୁ ଭଲଟା ହେଉଛି ହର୍ବାଲ୍ ଟି। ତ ଆମେ ନେଇ ଆସୁଛୁ ହର୍ବାଲ୍ ଟି, ଗ୍ଲାସ୍ 15 ଟଙ୍କା। 15 ଟଙ୍କା ହିସାବରେ ବହୁତ ଗୁଡ଼ା ଦେଇଛନ୍ତି। ହେଉଛି ତାଙ୍କର ସ୍ପେଶିଆଲ ହର୍ବାଲ୍ ଟି। ଭାଇ, କ'ଣ ଲାଗୁଛି ମ, ଅଲଗା ପ୍ରକାର ଲାଗୁଛି। ମାନେ 15 ଟଙ୍କା ହିସାବରେ ବେଷ୍ଟ। ଓ, ସଲିଡ୍ ଲାଗୁଛି, ସଲିଡ୍। ମାନେ କ୍ଷୀର ଅଂଶ ଟିକେ କମ୍ ଅଛି, ମାନେ ଟିକେ ପାଣି, ମାନେ ଅଳ୍ପ ପାଣି ଚିଆ ଲାଗୁଛି, କିନ୍ତୁ ସୁଇଟ୍ ଲାଗୁଛି, ମାନେ ବଢ଼ିଆ ଲାଗୁଛି, ମାନେ ବଢ଼ିଆ ଲାଗୁଛି। ମାନେ ସଲିଡ୍ ଲାଗୁନି?
ମାନେ ଯୋଉ କୁହନ୍ତିନି, ଯୋଉ ଚାଟା ପିଇଲେ ମାନେ କଡ଼କା ଲାଗିବ ପୁରା, ଓ ସେଇ ଜିନିଷଟା।
ପୁରା କଡ଼କ ଚା ଗୋଟେ।
ମାନେ ସବୁ ପ୍ରକାର ଔଷଧୀୟ ଜିନିଷ ମିଶି ଯାଇଛି, ମାନେ ସେମିତିଆ ଟାଇପର ଫିଲ୍ ହଉଛି ପୁରା।
ପୁରା କଡ଼କ, ମାନେ ଅତି ସୁନ୍ଦର ଲାଗୁଛି ମ।
15 ଟଙ୍କା କ୍ୱାଣ୍ଟିଟି ଭାଇ।
ମାନେ 15 ଟଙ୍କାରେ କ୍ୱାଣ୍ଟିଟି ଆପଣ ଦେଖନ୍ତୁ, କୋଉ କ୍ୱାଣ୍ଟିଟି ଆଉ ଟେଷ୍ଟ ଭାଇ, ଜବରଦସ୍ତ ଲାଗୁଛି ଚାଟା। ଏଇଠୁ ଟିକେ ମୋର ଭୋଗ ଯାଉଛି, ନେଇକି ଯିବା। ବୁଲାବୁଲି ସାରିକି ଆମେ ଆସି ପହଞ୍ଚିଲୁ ଗୋଟେ ହୋଟେଲ ଭିତରେ, ପିଓର ଭେଜ୍। ଦେଖିବା କ'ଣ ଅଛି ଖାଇବା। ଏଠି ଆମର ଆସିଲା, ଏଇଟା ହେଉଛି ସବୁ ପିଓର ଭେଜ୍ ସବୁ ଜିନିଷ, ପୁଣି କେଡ଼ି କେଡ଼ି ଜାଗାରେ ଦିଆହେଇଛି ଦେଖନ୍ତୁ।
ଜାଣିଛ?
ପୁରା ବିନା ପିଆଜ ରସୁଣ। ଆଉ ବିନା ପିଆଜ ରସୁଣଟା କେମିତିଆ ଲାଗିବ? ଏମିତିଆ ଲାଗିବ। ଆଉ ବିନା ପିଆଜ ରସୁଣ ହିସାବରେ ଠିକ୍ ଅଛି। ଭଗବାନଙ୍କ ପାଖକୁ ଆଇଛେ, ଯାହା ମିଳୁଛି ଖାଇବା କଥା। ଯେଉଁ ପିଓର ଭେଜ୍ରେ ଖାଇଲ, କେତେ ବଢ଼ିଆ ଲାଗିଲା।
ତା ପାଖରେ ଗୋଟେ ପ୍ରସାଦମ ଥିଲା।
ତମକୁ ମାରିବି ତମ ମୁହଁକୁ। ମାନେ କ'ଣ ଗୋଟେ ହୋଟେଲ ଭିତରେ ପଶିଗଲା, କହିଲା ଏଇଠି ଖାଇବା। ମୁଁ କହିଲି ହଉ ଖାଅ। ତାପରେ ନାମ ଆଉ ତାପରେ ଏଠି ଆମେ ଆଇଲୁ ଟିକେ ଫଳ ଟିକେ ଖାଇବୁ।
ଚଟପଟି ଖାଇବା।
ଫଳ ଟିକେ ଖାଇଦେଇକି ଯିବା। ଆଉ କାକୁଡ଼ି ଗୋଟା 10 ଟଙ୍କା, ସେଉ ଗୋଟା 10 ଟଙ୍କା।
କାଟିକି।
ସେଉ ନୁହଁ ଆମ, ଏଇଟା କ'ଣଟା? ପିଜୁଳି। ଇଏ ଆମର କାକୁଡ଼ି ଆଉ ଇଏ ମିକ୍ସଟା ଏଇଠି ତିଆରି ହେଉଛି। ପିଜୁଳି କ'ଣ ଚକଟା ଚକଟି କରୁଛନ୍ତି ସେ, ଚେକ୍ କରିବାକୁ କହୁଛନ୍ତି। ଚେକ୍ କର। ପୁରା ରେଡ଼ି ହେଇଗଲା, କିନ୍ତୁ ଯାହା କୁହନ୍ତୁ ବଢ଼ିଆ ଲାଗୁଛି, ଟେଷ୍ଟି ଅଛି।
କାହାର ଥିଲା ଆଇଡ଼ିଆ? ମୁଁ କହିଥିଲି ଖାଇବାକୁ।
ଆଉ ସେ ଯେଉଁ ହୋଟେଲରେ ଖାଇଲେ ଏ ଭାଇ, ମାନେ ମାଡ଼ ଅଭାବ ତମକୁ। ତ ରାତିରେ ବି ତାଙ୍କର ଗୋଟେ ଠାକୁରଙ୍କ ରାଲି ଚାଲିଛି, କେତେ ଲୋକ ଯାଉଛନ୍ତି ତାଙ୍କ ସାଙ୍ଗରେ ସାଙ୍ଗରେ। କୃଷ୍ଣ କୃଷ୍ଣ ହରେ ହରେ। ତ ଡେ 2 ଅଫ୍ କଲିକତା କିଛି ଏଇଭଳିଆ ଥିଲା ଯେ ଡେ 2ରେ ଆମେ ଖାଲି ଖାଇଛୁ, ଖାଲି ଖାଇଛୁ, ଆଉ କିଛି କାମ କରୁନୁ। ଡେ 2ରେ କେବଳ ଖାଇଛୁ ଦିନରୁ ରାତି ପର୍ଯ୍ୟନ୍ତ। ତ ସକାଳେ ଆମେ ଯାଇଥିଲୁ ତାଙ୍କର ଯେଉଁ ଗୋଟେ ଜଗନ୍ନାଥ ମନ୍ଦିର ଗୋଟେ ଯେଉଁ ସିଏ ତିଆରି କରିଦେଇଛନ୍ତି, ନାଇଁ ଦୀଘାରେ ଯେଉଁଟା ନୁହଁ, ନର୍ମାଲ ଯେଉଁଟା ସିଏ କରିଛନ୍ତି, ସେଇଟା ଦର୍ଶନ କଲୁ।
ଦୁଇଟା ବ୍ଲଗ୍ ଆଗରୁ ପଡ଼ିଛି। ଡେ ୱାନ୍ର ଦୁଇଟା ବ୍ଲଗ୍, ଡେ ୱାନ୍ର ଗୋଟେ ବ୍ଲଗ୍, ଡେ ଟୁର ଦୁଇଟା ବ୍ଲଗ୍। ଗୋଟେ ପ୍ରିଭିୟସ୍ ବ୍ଲଗ୍ ପଡ଼ିଛି କାଲି ନା ପରଦିନ, ଆଉ ଗୋଟେ ଆସିଲା ଆଜି ଆପଣ ଦେଖୁଛନ୍ତି। ତ ଯେଉଁମାନେ ମିସ୍ କରିଛନ୍ତି, ଷ୍ଟାର୍ଟିଂରୁ ଦେଖନ୍ତୁ, ଟିକେ ଦେଖିବାକୁ ଭଲ ଲାଗିବ। ତ କଥା ହେଉଛି ଏଇଆ ଯେ ଡେ ଟୁରେ ପ୍ରଥମେ ଆମେ ଯାଇଥିଲୁ, ସବୁତିକ ମନ୍ଦିର ଟୁର୍ କଲୁ, ସବୁତିକ ମନ୍ଦିର ବୁଲିଲୁ। ସବୁ ମନ୍ଦିର ଫନ୍ଦିର ବୁଲି ସାରିଲା ପରେ ରଶ୍ମି ଭାଇ ହେରିକା ଗଲେ ନଦିଆ ନବଦ୍ୱୀପ। ନାଇଁ, ନଦିଆ ନବଦ୍ୱୀପଟି, ହଁ, ନାଇଁ, ନଦିଆ ନବଦ୍ୱୀପରେ ଆମେ ଥିଲୁ। ନବଦ୍ୱୀପ ଧାମ ଗଲେ, ଯେଉଁ ସେପଟୁ ଯେଉଁ ନଦୀ କ୍ରସ୍ କରିକି ଯେଉଁଠିକି ଯିବାକୁ ପଡ଼ିବ, ସେଠିକି ସେମାନେ ଗଲେ, ସେଠି ଦର୍ଶନ କଲେ। ତାର ପୁରା କମ୍ପ୍ଲିଟ୍ ଭିଡ଼ିଓ ସେ କରିଛନ୍ତି। କାଲି ଆଡ଼କୁ ସେ ଭିଡ଼ିଓଟା ମୁଁ ଆପଣଙ୍କୁ ପୁରା ଦେଖେଇବି। ତାପରେ ଆମେ ଟୋଟାଲ ଏପଟ ସାଇଡ଼୍ ଇସ୍କନ ସାଇଡ଼୍ଟାକୁ ପୁରା ଛାଡ଼ିକି ପୁରା ପ୍ରପର କଲିକତା ଯିବୁ। ତ ଅଲରେଡ଼ି ମୁଁ ଟୁର୍ଟା ଯେହେତୁ ମାରିକି ପଳେଇ ଆସିଛି, ତ ଆପଣମାନଙ୍କୁ ମୁଁ ଡିଟେଲ୍ ସହିତ କହିଦେଉଛି କେଉଁଠି କେଉଁଠି କ'ଣ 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 କେମିତି କେମିତି ଆମେ କରିଛୁ। ତ ଷ୍ଟାର୍ଟିଂରେ ଯଦି ଖାଇବାର ରିଭ୍ୟୁ ଦେବି, ସେ ଯେଉଁ ପିଟାଇ ପରଟା, ସେ ଯେଉଁ ଗୋଟେ ତାକୁ ଗୋଟେ ନାଁ ଦେଇ ଦେଇଛନ୍ତି ୟୁନିକ୍ର ପିଟାଇ ପରଟା, ସେ କିଛି ନୁହଁ, ନର୍ମାଲ ଲଛା ପରଟା ଯାହା ସେ ସେଇଆ, ତା ସହିତ ଗୋଟେ କଦର୍ଯ୍ୟ ତରକାରୀ ସେ ଆପଣଙ୍କୁ ଦେବେ। ପ୍ରାଇସ୍ 15 ଟଙ୍କା, ଯେଉଁଟାକି ପୁରା ଠିକ୍ ଅଛି, ବହୁତ ବଢ଼ିଆ ଅଛି। କିନ୍ତୁ ଟେଷ୍ଟ 15 ଟଙ୍କାର କ'ଣ 5 ଟଙ୍କାର ବି ଟେଷ୍ଟ ନୁହଁ, ତ ଟେଷ୍ଟ ନୁହଁ। ଆଉ ଯେହେତୁ ବିନା ପିଆଜ ରସୁଣ, ମନ୍ଦିର ସାଇଡ଼୍ରେ, ମାନେ ସେପଟଟା ହେଉଛି ମାନେ କ'ଣ ମାନେ ଇସ୍କନଟା ମାନେ ପୁରା କଲିକତାର ଗୋଟେ ଅପୋଜିଟ୍ ସାଇଡ଼୍। ଅପୋଜିଟ୍ ସାଇଡ଼୍ ହେଲେ ଠାରୁ ସେଠି ଆପଣଙ୍କୁ ଆଇଁଷ ଫାଇଁଷ ଇଏ ସିଏ କିଛି ମିଳିବାର ନାହିଁ, ଥାର୍ଡ଼ ଗ୍ରେଡ଼୍ ଜିନିଷ କିଛି ନାହିଁ, ସବୁ ପିଓର ଭେଜ୍ ଆଇଟମ୍ ହିଁ ମିଳିବ। ଆଉ ପିଓର ଭେଜ୍ ଆଇଟମ୍ ହିସାବରେ ଆମେ ଯେଉଁଠି ମାନେ ବ୍ରେକଫାଷ୍ଟ ଯେଉଁଠି କଲୁ ଏତେ ଭଲ ନଥିଲା, କିନ୍ତୁ ଯେଉଁଠି ଆମେ ଲଞ୍ଚ କଲୁ ସେ ଜାଗାଟା ଭଲ। କିନ୍ତୁ ଅସୁବିଧା ତାଙ୍କର ହେଉଛି ସେଇଆ ଯେ ଯଦି ସେ ଗୋଟେ ଆଇଟମ୍ ଦେଇଦେଲେ ଆଉ ଦୁଇଟା ଆଇଟମ୍ ଆପଣଙ୍କୁ ଦେବେ ନାହିଁ, ଆଉ ଯଦି ଦୁଇଟା ଆଇଟମ୍ ଦେଇଦେଲେ ତାହେଲେ ଆଉ ଗୋଟେ ଆଇଟମ୍ ଆପଣଙ୍କୁ ଦେବେନି। ସେ ଏଇ ଟାଇପ୍ର କରିବେ, ମାନେ ଖାଇବା ଦବାକୁ ସେ ଭାରି ହୀନସ୍ତା କରିବେ। ତ ତା ଭିତରେ ଅଲରେଡ଼ି ଆପଣଙ୍କର ଅଧା ଖାଇବା ସରିଯାଇଥିବ। ତ ସେଇଟା ହେଉଛି ଗୋଟେ କଥା। ତାପରେ ମୋ ଦାଢ଼ିଟା କାହିଁ ସେଟ୍ ହେଉନି, ସେଇଟା ହେଉଛି ଆଉ ଗୋଟେ କଥା। ଏତିକି ବାହାରୁଛି, ଏତିକି ଯଦି କାଟି ବି ଦେବି କିନ୍ତୁ କ'ଣ ହେବ ନା ଏ ମଝିଟା ଗ୍ୟାପ୍ ହେଇଯିବ। ହଉ ତ ଛାଡ଼ନ୍ତୁ, ଦାଢ଼ି ଉପରେ ଆଉ ଫୋକସ୍ ନ କରିକି ଆମେ ଅବିକା ଫୋକସ୍ କରିବା ଆମର ଖାଇବା ଉପରେ। ତ ଖାଇବାଟା କିଛି ଏଇଭଳିଆ ଥିଲା, ମାନେ ଲଞ୍ଚଟା ଭଲ, ବ୍ରେକଫାଷ୍ଟ ଚଳିବ। ଆଉ ରାତିରେ ଯେଉଁ ଆମେ ସବୁ ଖାଇଲୁ ଡିନର, ତ ଯେଉଁଟା କହିଲୁ ଏଇଟା ପୁରା ଥାର୍ଡ଼ ଗ୍ରେଡ଼୍ ଜାଗାଟା, ମାନେ ଖାଲି ତରକାରୀରେ ବୁଟ ଭାସୁଛି, ମଟର ଭାସୁଛି, ଏଇଭଳିଆ ଜିନିଷ। ମାନେ ସେ ଜାଗା ବି ମୁଁ ସେଥିପାଇଁ ସେ ହୋଟେଲ ଦେଖେଇଲି ନାହିଁ। ସେଇ ନବଦ୍ୱୀପ ସାଇଡ଼୍ରେ, ମାନେ ନଦିଆ ନବଦ୍ୱୀପ ସାଇଡ଼୍ରେ ଯେତିକି ସବୁ ହୋଟେଲ ଅଛି ଇସ୍କନ ମନ୍ଦିର ଫ୍ରଣ୍ଟରେ, ଏ କିଛି ନୁହଁ। କେବଳ ଗୋଟେ ଅଛି ଆମର ଜଗନ୍ନାଥ ପ୍ରସାଦମ, ତାଙ୍କ ନାଁ ଲେଖିଛନ୍ତି ଜଗନ୍ନାଥ ପ୍ରସାଦମ। ସେଇଠିକି ଆପଣ ଯାଇ ଖାଇବେ, 50 ଟଙ୍କାରୁ 60 ଟଙ୍କା ନେବ, ଅଲଗା ପ୍ରକାର ଖାଇବା ଦେବ, ଅନଲିମିଟେଡ଼ ଦେବ, କିନ୍ତୁ ରାତିରେ ଦେବନି, ସେଇଟା ହେଉଛି କଥା। କିନ୍ତୁ ରାତିରେ ଆପଣ ଇସ୍କନ ମନ୍ଦିର ଭିତରେ ଯାଇ ଖାଇପାରିବେ। ଇସ୍କନ ମନ୍ଦିର ଭିତରେ ଯାଇ ଖାଇଲେ 50 ଟଙ୍କାରେ ପୁରା ଅନଲିମିଟେଡ଼, ଯିଏ ଯେତେ ଖାଉଛ, ଯାହା ଖାଉଛ ଖାଅ। କିନ୍ତୁ ଏଇ ଯେଉଁ ପିଜୁଳି ଯେଉଁ ସବୁ ବିକୁଛନ୍ତି କଲିକତାରେ, ଆପଣ ଯେଉଁଠି ବି ଖାଆନ୍ତୁ, ଏ ଯେଉଁ ପିଜୁଳି କାକୁଡ଼ି ଯେଉଁ ସବୁ ପୁରା ବଢ଼ିଆ ଏମିତି ଏମିତି ଗ୍ରେଭି କରିକି ଦେବେ, ସେ ଟେଷ୍ଟଟା ପୁରା ଅଲଗା ଟାଇପ୍ର। ଆଉ ଗୁପଚୁପ୍ ଯେଉଁଠି ଖାଇବେ, ନର୍ମାଲ ଗୁପଚୁପ୍ ଖାଇବେ, ଦହି ଗୁପଚୁପ୍, ସ୍ପେଶାଲ ଗୁପଚୁପ୍ ଆର ନାଁ ଉଠେଇବେନି, ତିନି ଡବଲ ପଇସା ଆପଣଙ୍କୁ ଦେବାକୁ ପଡ଼ିବ। କଲିକତାରେ ଟୋଟାଲ ହେଉଛି ଏଇଆ ଭେଜ୍ ଉପରେ। ଆଉ ନନଭେଜ୍ ଉପରେ ଆମେ ପୁରା ଘୋ ଘା ଜାଗାକୁ ଯାଇଛୁ, ସବୁ ବଢ଼ିଆ ବଢ଼ିଆ ଜିନିଷ ଖାଇଛୁ। ମାନେ ଗୋଟାଏ ଗୋଟାଏ ଆଇଟମ୍ 500 ଟଙ୍କା ଲେଖା ଦେଇ ଖାଇଛୁ ଭାଇ, ତିନିଟା ଆଇଟମ୍କୁ 1500 1600 ଟଙ୍କା ତ ଦେଇକି ଆମେ ଖାଇଛୁ। ବାକି ଗୋଟେ କଲିକତାରେ ଗୋଟେ ଅଲଗା ଟାଇପ୍ର କ୍ୟାଫେ ଯାଇଛୁ, ଯେଉଁଠିକି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଯାଆନ୍ତି। ମାନେ ସେଇଟା ସେଠିକି ସେ ଯାଇଛନ୍ତି ବୋଲି ସେ କ୍ୟାଫେଟା ପୁରା ଫେମସ୍। ଯଦି ଆପଣଙ୍କ ଭିତରୁ କିଏ ଜାଣିଛନ୍ତି ଆଉ ସେ କ୍ୟାଫେକୁ ଯାଇଛନ୍ତି, ମୋତେ ଦୟାକରି କମେଣ୍ଟରେ କହିବେ, ଦେଖିବା କେତେଟା ଲୋକ ଜାଣିଛନ୍ତି, କେତେଟା ଲୋକ ଜାଣିନାହାନ୍ତି। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। Signing off, we are Jenababu Vlogs.
ଧକ୍ ଧକ୍ ଆମ କଟକ ସହର, ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।